ଅଛି, ଆଗକୁ କାମ କରିବା ସୁଯୋଗ ମିଳୁଛି, ଲୋକମାନଙ୍କ ପାଖରେ ଯାଇକିନା ଠିଆ ହେଇପାରିବି, ବହୁତ ଭଲ ଲାଗୁଛି।
କ'ଣ ଲକ୍ଷ୍ୟ?
ଗୋଟେ ଲକ୍ଷ୍ୟ ଯେ ଆମେ ଲୋକ ପାଖରେ ଯାଇକିନା ଠିଆ ହେଇପାରିବୁ, ଢେଙ୍କାନାଳକୁ ପ୍ରଗତି ଅର ନେଇପାରିବୁ। ଭୁବନେଶ୍ୱର ମନ୍ଦିରରୁ ବାହାରିକିନା ବଳରାମ ମନ୍ଦିର, ଫିର ଗାନ୍ଧୀ ମନ୍ଦିରରୁ ନେଇକିନା ଆମେ କଲେକ୍ଟର ଅଫିସ ଗଲୁ, MP ମ୍ୟାଡ଼ାମକୁ ଛାଡ଼ିକିନା ଫିର ଆମେ ପ୍ୟାଲେସ୍ ଗଲୁ, ସେଇଠି ଦର୍ଶନ କରିକିନା ଫିର ଆମେ ସବ୍ କଲେକ୍ଟର ପାଖକୁ ଆଇଲୁ।
ବିଗତ
ଢେଙ୍କାନାଳ ଆଗେଠୁ କଂଗ୍ରେସ ଇଏ ଅଛି, ଗଡ଼ ଅଛି, ତ ଆମକୁ ଏତେ ଇଏ ନାହିଁ। ଆମ କର୍ମୀମାନେ ଶୋଇ ଯାଇଥିଲେ, ପ୍ରତିନିଧିର ଅଭାବ ଥିଲା। ଏବେ ସମସ୍ତେ ଉତ୍ସାହ ଆଉ ନିଜେଠୁ ଆସିକିନା ଯୋଗଦାନ ଦେଉଛନ୍, ସେଇଟା ସବୁଠୁ ବଡ଼ କଥା। ଆଉ ସେମାନଙ୍କ ଉତ୍ସାହରେ ଆମେ ବି ବହୁତ ଖୁସି ଅଛୁ। ଆମେ ଜାଣିଛୁ ଆମେ ଆଗକୁ ଭଲରେ ନେଇଯିବା।
ପ୍ରାର୍ଥୀ ଘୋଷଣା
ଭଲ ପଜିଟିଭ୍ ରିଆକ୍ସନ୍ ଆସୁଛି। ସେମାନେ ବି ନୂଆ ଚେହେରା ଚାହୁଁଛନ୍ତି। ଏତେ ଦିନ 24 ବଛର ହେଇଗଲା, ସେମାନେ ଶାସନ ଦେଖି ଆସିଛନ୍। ସେମାନେ ଦେଖିଛନ୍ କଂଗ୍ରେସ ଏଇ ଢେଙ୍କାନାଳ ପାଇଁ ଯାହା କରିଛି, ବାକି କେଉଁ ପାର୍ଟି କିଛି କରିନାହିଁ।
ବିଜୟ ପରାଜୟ
ଦୁଇଟା ଆମ ପାଇଁ ଠିକ୍ ଅଛି। ବିଜୟ ତ ଆମେ ନିଶ୍ଚିତରେ ହେବୁ, ଆଉ ନା ହେଇପାରିଲେ ବି ଲୋକମାନଙ୍କର ପାଖରେ ଠିଆ ରହିବୁ, ଏଇଟା ଗ୍ୟାରେଣ୍ଟି।
ଯେଉଁ ବିଶାଳ ଜନସମୁଦ୍ର ଆମ ପଛରେ ଥିଲା ଆମ ପ୍ରସେସନରେ, ସେଥିରୁ ଅନୁମେୟ ଆପଣମାନେ କରୁଥିବେ। କାରଣ ଅତୀତ ଆଉ ବର୍ତ୍ତମାନ ଭିତରେ ବହୁତ ପାର୍ଥକ୍ୟ ରହିଛି। ଅତୀତରେ ଯେଉଁ ଯାହା ଆମର MLA ସଦସ୍ୟ କହିଲେ ଯେ ଶୋଇ ଯାଇଥିଲେ, ବର୍ତ୍ତମାନ ଜାଗି ଉଠିଛନ୍ତି, ସେଇଟା ହେଉଛି ଆମ ପାଇଁ ବଡ଼ ଜିନିଷ। କାରଣ ସେଇ ଜନସମୁଦ୍ର ଆପଣମାନଙ୍କୁ ଆଜି ଦେଖେଇଦେଲା ଯେ ପ୍ରକୃତରେ କଂଗ୍ରେସ ପଛରେ କେତେ ଲୋକ ଅଛନ୍ତି। ଆଗାମୀ ଦିନରେ ଆମେ ମହିଳା ପ୍ରାର୍ଥୀ ଦେଇଛୁ। ଘର ଘର ବୋଲି ବିଜେପି ବିଜେଡ଼ି କହନ୍ତି କ'ଣ ଯେ ଆମେ 50 ଭାଗ କି 33% ଆମେ ଦେଇଦେବୁ ମହିଳା ପ୍ରାର୍ଥୀ, କିନ୍ତୁ କେହି କିଛି କରିନାହାନ୍ତି। କିନ୍ତୁ କଂଗ୍ରେସ ତାର ପ୍ରତିଶ୍ରୁତି ରକ୍ଷା କରିଛି ଏବଂ ଏଇ ଢେଙ୍କାନାଳ ଗଡ଼ରେ ଜଣେ ମହିଳା ପ୍ରାର୍ଥିନୀ ଭାବରେ ଜଣକୁ ଅବତୀର୍ଣ୍ଣ କରିଛି। ନିଶ୍ଚିତ ଆମର ଆଶା ଏବଂ ବିଶ୍ୱାସ ଅଛି, ଲୋକଙ୍କ ପାଖକୁ ଯିବୁ, ଘର ଘର ଯିବୁ ଏବଂ ଲୋକଙ୍କ ସାହାଯ୍ୟ ମାଗିବୁ। ଏହି ପାଥେୟ କରି ଆମେ ଆଗକୁ ରଣାଙ୍ଗନ ପାର ହେବୁ ଏବଂ ଜିତିବୁ। ପଦ ପ୍ରାର୍ଥୀ ସସ୍ମିତା ବେହେରା ମଧ୍ୟ ପ୍ରାର୍ଥୀପତ୍ର ଜାହିର କଲେ। ଆଜି ଏକତ୍ରିତ ଭାବରେ ଆମେ ଏକା ସାଙ୍ଗରେ ଗୋଟେ ବଡ଼ ପ୍ରସେସନରେ ଆସିଲୁ। ସମସ୍ତେ ତାଙ୍କୁ ଦେଖି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ବି ବାଟରେ ଜଣାଇଥିଲେ ଏବଂ କଲେକ୍ଟରଙ୍କ ପାଖରେ ଆମେ ପ୍ରାର୍ଥୀପତ୍ର ଦାଖଲ କରି ସେଠୁ ଆସିଲୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆମ ବିଧାୟିକା ପ୍ରାର୍ଥୀଙ୍କର ନୋମିନେସନ୍ ଫାଇଲ୍ କରିବା ପାଇଁ।